ବଢ଼ିଲା ଶିଳ୍ପା ସେଟ୍ଟୀ ରାଜ କୁନ୍ଦ୍ରାଙ୍କ ଅଡୁଆ। ଦମ୍ପତିଙ୍କ ବିରୋଧରେ 60 କୋଟି ଟଙ୍କାର ଠକେଇ ମାମଲା ରୁଜୁ ହୋଇଛି। ରାଜ କୁନ୍ଦ୍ରାଙ୍କ ବିବାଦ ସହିତ ଦୀର୍ଘ ସମୟ ଧରି ସମ୍ପର୍କ ରହିଛି, କିନ୍ତୁ ଏଥର ତାଙ୍କ ପତ୍ନୀ ଏବଂ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ମଧ୍ୟ ତାଙ୍କ ସହ ସମସ୍ୟାରେ ପଡ଼ିଛନ୍ତି। ମୁମ୍ବାଇର ଜୁହୁ ପୋଲିସ ଷ୍ଟେସନରେ ଅଭିନେତ୍ରୀ ଏବଂ ତାଙ୍କ ସ୍ୱାମୀଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ମୁମ୍ବାଇର ଜଣେ ବ୍ୟବସାୟୀ ଦୀପକ କୋଠରୀଙ୍କଠାରୁ 60.48 କୋଟି ଟଙ୍କାର ଠକେଇ ମାମଲା ରୁଜୁ ହୋଇଛି। 2015 ମସିହାରେ ରାଜେଶ ଆର୍ଯ୍ୟ ନାମକ ଜଣେ ଏଜେଣ୍ଟ ତାଙ୍କୁ ଶିଳ୍ପା ସେଟ୍ଟୀ ଏବଂ ରାଜ କୁନ୍ଦ୍ରାଙ୍କ ସହ ପରିଚୟ କରାଇଥିଲେ, ଯେତେବେଳେ ସେମାନେ ବେଷ୍ଟ ଡିଲ୍ ଟିଭିର ନିର୍ଦ୍ଦେଶକ ରହିଥିଲେ। ଏହି କମ୍ପାନୀର ଏକ ଅନଲାଇନ୍ ସପିଂ ପ୍ଲାଟଫର୍ମ ରହିଥିଲା, ଯେଉଁଥିରେ ଶିଳ୍ପା ସେଟ୍ଟୀଙ୍କର ପ୍ରାୟ 87% ସେୟାର ରହିଥିଲା। ଆରମ୍ଭରେ 75 କୋଟି ଟଙ୍କାର ଋଣ 12% ବାର୍ଷିକ ସୁଧ ହାରରେ ମାଗିଥିଲେ, କିନ୍ତୁ ପରେ ଟିକସ କମାଇବା ପାଇଁ ଏହାକୁ ନିବେଶ ଭାବରେ ପରିବର୍ତ୍ତନ କରିବାକୁ ପରାମର୍ଶ ଦିଆଯାଇଥିଲା। ଏହାପରେ ଏକ ମିଟିଂ ହୋଇଥିଲା। ଟଙ୍କା ସମୟ ସୀମାରେ ଫେରସ୍ତ କରାଯିବ ବୋଲି ପ୍ରତିଶ୍ରୁତି ସହିତ ଚୁକ୍ତି ଚୂଡ଼ାନ୍ତ ହୋଇଥିଲା। ଏହା ବ୍ୟତୀତ ଶିଳ୍ପା ସେଟ୍ଟୀ ଏବଂ ରାଜ କୁନ୍ଦ୍ରା ଅନ୍ୟ ଏକ ମାମଲାରେ ଜଡ଼ିତ, ଯେଉଁଥିରେ ସେମାନଙ୍କୁ 2024 ଜୁନରେ 90 ଲକ୍ଷ ଟଙ୍କାର ସୁନା ନିବେଶ ଯୋଜନା ସମ୍ବନ୍ଧୀୟ ଠକେଇ ଅଭିଯୋଗରେ ଅଭିଯୁକ୍ତ କରାଯାଇଥିଲା। ଏ ମାମଲାରେ ମୁମ୍ବାଇର ଏକ ଅଦାଲତ ପୋଲିସକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହି ସମସ୍ତ ଅଭିଯୋଗ ଏବଂ ତଦନ୍ତ ଏବେ ମଧ୍ୟ ଚାଲୁ ରହିଛି। ଅଧିକ ତଥ୍ୟ ପାଇଁ ଆର୍ଥିକ ଅପରାଧ ଶାଖାର ତଦନ୍ତ ଫଳାଫଳର ଅପେକ୍ଷା କରାଯାଉଛି। ଆଲୋକ ମହାପାତ୍ର, ଆଇନଜୀବୀ, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ପୂର୍ବରୁ ଅନେକ ଅଭିଯୋଗ ରହିଛି, ସମସ୍ୟା ଘେରରେ ରହିଥିଲେ, ବିଶେଷ କରିକି ରାଜ କୁନ୍ଦ୍ରାଙ୍କ କଥା କହିବା। ବର୍ତ୍ତମାନ ସମୟରେ ଶିଳ୍ପା ସେଟ୍ଟୀ ମଧ୍ୟ ଏଥିରେ ତାଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ଅର୍ଥାତ୍ ବଢ଼ିଲା କୁହାଯାଇପାରେ ଇଏ ଦମ୍ପତିଙ୍କର ଅଡୁଆ।
ହଁ, ଦେଖନ୍ତୁ, ଏଇ ଯୋଉ ବର୍ତ୍ତମାନ ଯୋଉ ମାମଲା ରୁଜୁ କରିଛି ଜୁହୁ ପୋଲିସ ଷ୍ଟେସନରେ, ଯେ ଦୀପକ କୋଠାରୀ ଅଛନ୍ତି, ଲୋଟସ୍ କ୍ୟାପିଟାଲ ଫାଇନାନ୍ସ ସର୍ଭିସ ଲିମିଟେଡର ଜଣେ ଡାଇରେକ୍ଟର, ସିଏ ତାଙ୍କ ପାଖକୁ ଜଣେ ଏଜେଣ୍ଟ ଯିଏ ଥିଲେ, ଲୋନ୍ ଏଜେଣ୍ଟ ଯିଏ ଥିଲେ, ସେ ରାଜ କୁନ୍ଦ୍ରା ଏବଂ ଶିଳ୍ପା ସେଟ୍ଟୀଙ୍କୁ ତାଙ୍କର ଯୋଉ ବେଷ୍ଟ ଡିଲ୍ ଟିଭି ଏକ ଥିଲା, ତାର ଏକ ଲୋନ୍ ପାଇଁକି ତାଙ୍କୁ 75 କୋଟି ଟଙ୍କା ମାଗିଥିଲେ। କିନ୍ତୁ 2015ରୁ 2023 ମଧ୍ୟରେ ସେ ତାଙ୍କୁ 60.48 crores ଦେଇଥିଲେ ବିଭିନ୍ନ ଏଗ୍ରିମେଣ୍ଟ ଜରିଆରେ। ଏବଂ ଏହାପରେ ଶିଳ୍ପା ସେଟ୍ଟୀ ସେ ଯୋଉ ବେଷ୍ଟ ଡିଲ୍ ଟିଭିର ଯେତେବେଳେ 87 ପଏଣ୍ଟ ସମ୍ ଇଏର ସେୟାର ହୋଲ୍ଡର ଥିଲେ, ସେ ହଠାତ୍ ସେଥିରୁ ରିଜାଇନ୍ କରିଥିଲେ। ରିଜାଇନ୍ କଲା ପରେ ଯେତେବେଳେ କୋଠାରୀ ତାଙ୍କ ବିଷୟରେ ପଚାରିଥିଲେ କି ଆପଣ କ'ଣ ପାଇଁ କି ରିଜାଇନ୍ କଲେ, ସେ ତାଙ୍କୁ କୌଣସି ସନ୍ତୁଷ୍ଟ କଲା ଭଳି ଆନ୍ସର ଦେଇପାରିନଥିଲେ। ସେଥିନେଇ ଯେହେତୁ ସେ ସାଟିସ୍ଫାଇ ନଥିଲେ, ସେ ଆଉ ଫଣ୍ଡିଂ କରିନଥିଲେ ଏବଂ ଏଇ ଫଣ୍ଡଟିକୁ ତାଙ୍କୁ ରିଟର୍ନ ଯେତେବେଳେ ମାଗିଥିଲେ ଏବଂ ସେ ପଇସା ବାପସ ପାଇନଥିଲେ, ସେଥିପାଇଁ ସେ ଜୁହୁ ପୋଲିସ ଷ୍ଟେସନରେ ଏକ ଏଫଆଇଆର ଦେଇଥିଲେ। ଯେହେତୁ ବମ୍ବେର ଯୋଉ ଇଓଡବ୍ଲ୍ୟୁ ଅଛି ବା ତାଙ୍କର ଯୋଉ ରୁଲ୍ ଅଛି, ବମ୍ବେ ପୋଲିସ ଯେତେବେଳେ 10 କୋଟି ଏବଭ କୌଣସି ଫାଇନାନ୍ସିଆଲ ହେରଫେରର ମ୍ୟାଟର ଆସିଥାଏ, ସେଗୁଡ଼ିକ ଇଓଡବ୍ଲ୍ୟୁକୁ ଟ୍ରାନ୍ସଫର ହେଇଥାଏ। ତେଣୁ ଇଓଡବ୍ଲ୍ୟୁ ରାଜ କୁନ୍ଦ୍ରା ଏବଂ ଶିଳ୍ପା ସେଟ୍ଟୀଙ୍କ ବିରୁଦ୍ଧରେ 403, 406 ଏବଂ 34ରେ ଦଫାରେ ଆପଣଙ୍କର ଏକ କେସ୍ ରୁଜୁ କରିଥିଲେ ଏବଂ ତାଙ୍କୁ କେସ୍ରେ ହାଜର ହେବାକୁ ବାରମ୍ବାର ଡାକିଥିଲେ। ସେ ମଧ୍ୟ ହାଜର ହେଇଛନ୍ତି ଏବଂ ତାଙ୍କ ଲୟର ମଧ୍ୟ ବର୍ତ୍ତମାନ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଥିରେ କହିଛନ୍ତି ଏହା ଟୋଟାଲି ଏକ ସିଭିଲ ମ୍ୟାଟର ବା ପଇସା ଲେନଦେନକୁ ମ୍ୟାଟର ନେଇକିନା ହେଇଛି। ଏଥିରେ କୌଣସି ପ୍ରକାର ଠକେଇ ବା ମିସଆପ୍ରୋପ୍ରିଏସନ, ଆପଣ ଯଦି କହିବା ଯଦି ଡିସଅନେଷ୍ଟଲି ମିସଆପ୍ରୋପ୍ରିଏସନ ମନି ହେଇନି ବା ବ୍ରିଚ୍ ଅଫ୍ ଟ୍ରଷ୍ଟ ହେଇନି। ତେଣୁ ଏଥିରେ ସେ ଏନସିଏଲଟିରେ ମଧ୍ୟ ଏକ କେସ୍ ଫାଇଲ୍ କରିଛନ୍ତି ଶିଳ୍ପା ସେଟ୍ଟୀ ଏବଂ ରାଜ କୁନ୍ଦ୍ରା। ତେଣୁ ଫର୍ଦର ଇନଭେଷ୍ଟିଗେସନ ଇଓଡବ୍ଲ୍ୟୁ ବର୍ତ୍ତମାନ କରୁଛି। ଯଦି ଦେଖିବା, ଯେହେତୁ ଆଗରୁ ମଧ୍ୟ ରାଜ କୁନ୍ଦ୍ରାଙ୍କ ନାଁରେ କେସ୍ ଅଛି, ଯୋଉ ଗୋଲ୍ଡ 98 କ୍ରୋଡ଼ର ଗୋଟେ କେସ୍ ଅଛି, ଯାହାକୁ କି କୋର୍ଟ ଇନକ୍ୱାରି କରିବାକୁ କହିଛନ୍ତି। ତେଣୁ ଏଠି ଯଦି ଦେଖିବା, ତାଙ୍କ ପାଇଁ ନିଶ୍ଚୟ ଏକ ଅଡୁଆ ସୃଷ୍ଟି ହବ ଯଦି କେସ୍ ରେଜିଷ୍ଟର ଯେହେତୁ ହେଇଛି ବେଲ୍ ପାଇବା ପାଇଁ, କାରଣ ବାରମ୍ବାର ସେ ଏଇ ପ୍ରକାର ଅପରାଧିକ ମାମଲା, ଯୋଉ ଇକୋନୋମିକାଲ ଅଫେନ୍ସରେ ଜଡ଼ିତ ରହୁଛନ୍ତି। ତେଣୁ ଯେତେବେଳେ ସେ ବେଲ୍ ପାଇଁ ଯିବେ ବା ଫର୍ଦର ହବ, ତାଙ୍କ ବିରୁଦ୍ଧରେ ଏକ ହଡଲ ସୃଷ୍ଟି କରିବ।
ବିଲକୁଲ, ଅର୍ଥାତ୍ ଅଡୁଆ ଆହୁରି ବଢ଼ିଲା ବୋଲି କୁହାଯାଇପାରେ। ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ ଟିକେ ପୂର୍ବରୁ କହିଲେ, ଯେଉଁ ଇଓଡବ୍ଲ୍ୟୁ କଥା କହୁଥିଲେ, ଯାହା ବି ନେଣଦେଣ ହୋଇଥାଏ ଏଭଳି, ଯଦି 10, ଆପଣ ଯେମିତି କହିଲେ, ଯେଉଁ ରହିଛି ଗୋଟେ ଆମାଉଣ୍ଟ, ତା ଉପରକୁ ଯଦି ଯାଉଛି ତାହେଲେ ଇଓଡବ୍ଲ୍ୟୁ ଅଧୀନରେ ହେବା କଥା ଏବଂ ସବୁକିଛି ଇନଫର୍ମେସନ ରହିବା କଥା। କିନ୍ତୁ ବ୍ୟକ୍ତିଗତ ଇଏ ଡିଲ୍ ହେଉଛି, ବ୍ୟକ୍ତିଗତ ମୁଲଚାଲ ହେଉଛି, ଯାହାଫଳରେ ସେ ଫସିଛନ୍ତି।
ନାଇଁ, ଦେଖନ୍ତୁ, ଯେତେବେଳେ ସେ ପଇସା ଦେଇଛନ୍ତି, ସେଗୁଡ଼ିକ ସେମାନେ ବ୍ୟକ୍ତିଗତ ଭାବେ ୟୁଜ୍ କରିଛନ୍ତି ପଇସାଟାକୁ। କିନ୍ତୁ ପଇସା ସେମାନେ ବେଷ୍ଟ ଡିଲ୍ ଟିଭିର ସେୟାର ହୋଲ୍ଡର ହିସାବରେ ତାକୁ ଇନଭେଷ୍ଟ କରିବାକୁ ସେ ପଇସାଟିକୁ ଆଗେ ଲୋନ୍ ଆକାରରେ 12% ଇଣ୍ଟରେଷ୍ଟରେ 75 କୋଟି ଟଙ୍କା ମାଗିଥିଲେ। କିନ୍ତୁ ପରେ ଯେହେତୁ ଲୋନ୍ ନେଲେ ପରେ ମାନେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡିବ, ସେ ତାକୁ ଇନଭେଷ୍ଟମେଣ୍ଟ ଆକାରରେ ବେଷ୍ଟ ଡିଲ୍ ଟିଭିକୁ ନେଇଥିଲେ। ତାପରେ ଆଜି ଯେତେବେଳେ ସେ ସେୟାର ହୋଲ୍ଡର ହିସାବରେ ଶିଳ୍ପା ସେଠୀ ତାଙ୍କର ରିଜାଇନ୍ କରିଦେଇଥିଲେ ଏବଂ ତାଙ୍କୁ ସନ୍ତୁଷ୍ଟ କରିବା ଭଳି କୌଣସି ଉତ୍ତର ଦେଇପାରିନଥିଲେ, ସେ ଜୁହୁ ପୋଲିସ ଷ୍ଟେସନରେ ଏକ ଏଫଆଇଆର ଦେଇଥିଲେ, ଦୀପକ ଯିଏ ଅଛନ୍ତି କୋଠାରୀ। କିନ୍ତୁ ତାପରେ ଯେହେତୁ ତାଙ୍କର ସେଠିକାର ରୁଲ ଅନୁସାରେ ଯଦି 10 କୋଟି ଟଙ୍କା ଏବଭ କୌଣସି ହେରଫେର, ପଇସା ହେରଫେରର ମାମଲା ଆସେ, ଏଗୁଡ଼ିକ ଇକୋନୋମିକାଲ ଅଫେନ୍ସ ୱିଙ୍ଗ ଯୋଉ ଅଛି ସେଇଠିକୁ ଟ୍ରାନ୍ସଫର ହେଇଯାଇଥାଏ। ତେଣୁ ମ୍ୟାଟରଟି ବର୍ତ୍ତମାନ ଇଓଡବ୍ଲ୍ୟୁ Bombay ଶାଖା ତଦନ୍ତ କରୁଛି।
EOW ତଦନ୍ତ କରୁଛି। ଓକେ, ତ ମହାପାତ୍ର, ଏବେ ଆଇନଗତ ଦିଗ କ'ଣ କୁନ୍ଦ୍ରାଙ୍କ ପାଇଁ, ରାଜ କୁନ୍ଦ୍ରାଙ୍କ ପାଇଁ, ଶିଳ୍ପା ସେଠୀଙ୍କ ପାଇଁ ବିକଳ୍ପ କ'ଣ ରହିଛି?
ଦେଖନ୍ତୁ, ଯେହେତୁ ଏଥିରେ 403, 406 ଏବଂ 34 ଭଳି ଦାତବ୍ୟ ଅପରାଧ ଗୁଡ଼ିକ ଅଛି, ତେଣୁ ତାଙ୍କୁ ପୋଲିସ ଚାହିଁଲେ ଆରେଷ୍ଟ କରିପାରିବ। କିନ୍ତୁ ସେମାନେ ଯେହେତୁ କୋଅପରେଟ୍ କରୁଛନ୍ତି, ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ତେଣୁ ଫ୍ୟୁଚରରେ ପୋଲିସ ତାର ତଦନ୍ତ ଅନୁସାରେ ସେ ପଦକ୍ଷେପ ନେବ। କିନ୍ତୁ ଯେହେତୁ ତାଙ୍କ ଆଡଭୋକେଟ୍ ଏକ ଷ୍ଟେଟମେଣ୍ଟ ଦେଇଛନ୍ତି କି ମ୍ୟାଟରଟି ସିଭିଲ ଇନ୍ ନେଚର ବା ପଇସା ଲେନଦେନକୁ ନେଇକିନା ମ୍ୟାଟର ହେଇଛି, ତେଣୁ ସେ ମଧ୍ୟ ଏକ କହିଛନ୍ତି କି ଏନସିଏଲଟିରେ ଏକ କେସ୍ ମଧ୍ୟ ରାଜ କୁନ୍ଦ୍ରା ଏବଂ ଶିଳ୍ପା ସେଠୀ କରିଛନ୍ତି। ତେଣୁ ସେ ଫର୍ଦର ଯେତେବେଳେ ଇନଭେଷ୍ଟିଗେଟିଂ ଏଜେନ୍ସି ତାଙ୍କର ଇନଭେଷ୍ଟିଗେସନ ଏଜେନ୍ସି ତାଙ୍କର କୋଅପରେସନ ଅଫ ଇନଭେଷ୍ଟିଗେସନ ଅନୁସାରେ ସେ ତାଙ୍କର ରଖିବେ, ଆରେଷ୍ଟ କରିପାରନ୍ତି। ଯଦି କୋଅପରେସନ କରନ୍ତି ନ କରନ୍ତି, ତାହେଲେ ଆରେଷ୍ଟ ମଧ୍ୟ କରିପାରନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଆଲୋକ ମହାପାତ୍ର ଆଇନଜୀବୀ ଆମ ସହିତ ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।